ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦଠାରେ ମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 49ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ କୁନି କୁନି ଶିଶୁମାନେ ପିତୃମାତୃ ଦିବସକୁ ପାଳନ କରି ଉତ୍ସବରେ ଯୋଗ ଦେଇଥିବା ମାତୃପିତୃଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ପାଦ ପୂଜା କରିଥିଲେ। ସାରା ଜୀବନ ପିତୃମାତୃଙ୍କୁ ଏହି ଭକ୍ତି କରିବେ ବୋଲି ଶପଥ କରିଥିଲେ। ଆଜିର ଦିନରେ ବୃଦ୍ଧ ପିତାମାତାମାନେ ଶେଷ ଜୀବନ ବୃଦ୍ଧାଶ୍ରମରେ କାଟୁଥିବା ବେଳେ କୁନି କୁନି ପିଲାଙ୍କ ଏହି ଶପଥକୁ ଶିକ୍ଷାବିତ୍ମାନେ ଖୁବ୍ ପ୍ରଶଂସା କରିଥିଲେ। ଶିଶୁ ମନ୍ଦିରର ଫାଉଣ୍ଡର ଶିବାରାମ ଜେନାଙ୍କୁ ବହୁତ ପ୍ରଶଂସା କରିଥିଲେ। ଜଗବନ୍ଧୁ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ପ୍ରଭାତ କୁମାର ଜେନା, ମୁଖ୍ୟ ବକ୍ତା ଅଧ୍ୟାପକ କୈଳାସ ଚନ୍ଦ୍ର ବାରିକ, ଅନୁଷ୍ଠାନର ସହ ସମ୍ପାଦକ ଦୈତାରୀ ବିଶ୍ୱାଳ, ସମ୍ମାନିତ ଅତିଥି ବ୍ଲକ ବିଆରସିସି ସତ୍ୟବ୍ରତ ସାହୁ, ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ, ବିଦ୍ୟାଧର ପଲେଇ, ସିଆରସିସି ରମାକାନ୍ତ ଜେନା, ନଗେନ୍ଦ୍ର ଜଗଦେବ, ଶିକ୍ଷାବିତ୍ ମହେନ୍ଦ୍ର କୁମାର ବେହେରା, ଏମ୍ପିଙ୍କ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ସାମାଜିକ କର୍ମୀ ଲକ୍ଷ୍ମୀଧର ବିଶ୍ୱାଳ, ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ ସହଯୋଗ କରିଥିଲେ। ପିଲାମାନଙ୍କୁ ନେଇ ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଶିକ୍ଷାର୍ଥୀଙ୍କୁ ମାନପତ୍ର, ସିଲ୍, ପୁରସ୍କାର ବଣ୍ଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ରଶ୍ମିତା ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।